ଗୀତା ଆପା, ଗୀତା ଆପା। ଆରେ ଶାନ୍ତି, ତୁ? ଅପା, ତମେ ଏତେ ଦିନ ଯାଇ କୁଆଡେ ପଳେଇଥିଲ କି? କାହିଁ ଘରେ ତମର ଦେଖା ଦର୍ଶନ ନଥିଲା। ଆରେ ନାଇଁ ରେ ଶାନ୍ତି, ଏ ଥଣ୍ଡା ପଡ଼ିଲାରୁ ଦେହଟା ଜମାରୁ ଭଲ ରହୁନି। ସେଇଥିପାଇଁ ପୁଅ ବୋଉ ମତେ ତାଙ୍କ ପାଖକୁ ନେଇ ଯାଇଥିଲେ। ଦେହ ଟିକେ ଭଲ ହେଲାରୁ ପରା ମୁଁ କାଲି ଆସିଛି। ବୋଉ, ବୋଉ, ଆପଣ ମେଡିସିନ ଖାଇଛନ୍ତି ନା ନାଇଁ? ନାଇଁ, ମାନେ ବୋହୁ, ମୁଁ ଆଜି ମେଡିସିନ ଖାଇବାକୁ ଭୁଲି ଯାଇଛି। ବୋଉ, ମୁଁ ତୁମକୁ ଯଦି ଗୋଟେ ଦିନ ମେଡିସିନ ନଦେବି ନା, ତୁମେ ଦିନ ସାରା ମେଡିସିନ ଖାଇବାକୁ ଭୁଲିଯିବ। ବୋଉ, ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛ? ତମେ ଜାଣି ରଖିବା ଉଚିତ କି ତମର ଦେହ ଖରାପ ଅଛି। ରୁହ, ମୁଁ ଏବେ ମେଡିସିନ ନେଇକି ଆସୁଛି। ଆରେ ଅପା, ତୁମ ବୋଉର ମୁହଁ ତ କଇଁଚି ଭଳିଆ ଚାଲୁଛି। ତାକୁ କଣ ଜଣା ନାହିଁ ବୋଉମାନେ ଶାଶୁ ସହିତ କେମିତି କଥା ହୁଅନ୍ତି? ଆରେ ଶାନ୍ତି, ତୁ ଏମିତି କଣ କହୁଛୁ? ମୋ ବୋହୂ ଜାଗାରେ ଯଦି ମୋ ଝିଅ ଥାନ୍ତା, ସେ ବି ମତେ ଏମିତି ହିଁ କହିଥାନ୍ତା, କାହିଁକି ନା ମୋ ବୋହୂର ମୋ ପ୍ରତି ଚିନ୍ତା ଅଛି। ହଁ, ମୁଁ ମାନୁଛି ତୋ ପାଇଁ ତାର ଭାରି ଚିନ୍ତା ଅଛି, କିନ୍ତୁ ଘରର ବୋହୂକୁ ମୁଣ୍ଡ ଉପରେ ମୁଣ୍ଡେଇକି ରଖିବା କଥା ନୁହେଁ। ତାକୁ ସବୁବେଳେ ପାଦ ତଳେ ଚାପିକି ରଖିବା ଉଚିତ, ନହେଲେ ସେ ଆକାଶରେ କେତେବେଳେ ଫୁରକିନା ଉଡ଼ିଯିବ। ଯେଉଁ ଘରେ ବୋହୂମାନଙ୍କ ପାଦ ତଳେ ରଖାଯାଏ ନା, ସେ ଘର କେବେ ସୁଖ ଶାନ୍ତିରେ ଭରପୁର ହେଇନଥାଏ। ଯେଉଁ ଘରେ ବୋହୂମାନଙ୍କ ମୁଣ୍ଡ ଉପରେ ରଖାଯାଏ ନା, ସେ ଘର ସୁଖ ଶାନ୍ତିରେ ସବୁବେଳେ ଭରି ହେଇ ରହିଥାଏ। ବୋଉ, ଏଇନେ ମେଡିସିନ, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖିଲୁ ତ ଶାନ୍ତି, ମୋର ଝିଅ ନଥିଲା ତ କଣ ହେଲା, କିନ୍ତୁ ମୁଁ ବୋହୂ ରୂପରେ ଝିଅଟିଏ ପାଇଛି। ହଉଲୋ ଅପା, ମୋର ସିଆଡ଼େ କେତେ କାମ, ମୁଁ ଆସୁଛି। ଘରର ବୋହୂ ପାଦ ତଳେ ଜୋତା ନୁହେଁ ଯେ ତାକୁ ପାଦ ତଳେ ରଖିବ। ଘରର ବୋହୂକୁ ସବୁବେଳେ ଭଲ ପାଇବା ଆଉ ସମ୍ମାନ ଦେବା ଦରକାର, କାହିଁକି ନା ଆମେ ତାଙ୍କୁ ଭଲ ପାଇବା ଆଉ ସମ୍ମାନ ଦେଲେ ସେମାନେ ବି ଆମକୁ ଭଲ ପାଇବା ଆଉ ସମ୍ମାନ ଦେବେ। କଣ ମୋ ଶାଶୁ ଯାହା କହିଲେ ଠିକ ନା ଭୁଲ, କମେଣ୍ଟରେ ନିଶ୍ଚୟ ଜଣେଇବେ।